ଜୀବନରେ ଗ୍ରହ ନକ୍ଷତ୍ର ଯେମିତି ବହୁତ ଇମ୍ପୋର୍ଟାଣ୍ଟ ରୋଲ କରେ, ଘରର ବାସ୍ତୁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରୋଲ କରେ ଘରକୁ ଆଗକୁ ବଢେଇ ନେବା ପାଇଁ। ଆପଣଙ୍କର ଇଚ୍ଛା, ମୋର ବି ଇଚ୍ଛା ବହୁତ ସୁନ୍ଦର ଘରଟେ କରିବା ପାଇଁ, ଘରେ ସୁଖ ଶାନ୍ତିରେ ଆପଣଙ୍କର ଦିନ କାଟିବା ପାଇଁ। ବେଳେବେଳେ ଦେଖାଦେଇଥାଏ ଯେ ସେଇ ଘର କଲା ପରେ ଆପଣଙ୍କର ଲାଇଫରେ ଉନ୍ନତି ଉନ୍ନତି ଆସିଯାଉଛି। ବେଳେବେଳେ ଦେଖାଦେଇଥାଏ ଯେ ଆପଣଙ୍କର ଘର କଲା ପରେ ଆପଣଙ୍କର ଲାଇଫରେ ଅବନତି ଆରମ୍ଭ ହେଇଯାଉଛି। ଆର୍ଥିକ କ୍ଷେତ୍ରରେ ଦୁରାବସ୍ଥା ହଉ କିମ୍ବା କର୍ମକ୍ଷେତ୍ରରେ ଦୁରାବସ୍ଥା ହଉ, ମାନସିକ ଅଶାନ୍ତି ହଉ କିମ୍ବା ଆପଣଙ୍କର ପିଲାଙ୍କର ଏଜୁକେସନକୁ ନେଇକି ସମସ୍ୟା ମଧ୍ୟ ହଉ, ଆପଣ ଘର କଲା ପରେ ମଧ୍ୟ ବିଭିନ୍ନ ସମସ୍ୟାରେ ଜଡ଼ିତ ମଧ୍ୟ ହେଇଯାଉଛନ୍ତି। ବେଳେବେଳେ ଦେଖାଦେଇଥାଏ ଯେ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ବହୁତ ଅବନତିରେ ଅଛନ୍ତି, ମାତ୍ର ଘର ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ ଉନ୍ନତି ଦେଇଦଉଛି, ପିଲାଙ୍କର ଏଜୁକେସନ ବହୁତ ଷ୍ଟ୍ରଙ୍ଗ ହେଇଯାଉଛି, ଆପଣଙ୍କର ସବୁ ଇଚ୍ଛା ପରିପୂର୍ଣ୍ଣ ମଧ୍ୟ ହଉଛି। ଏଥିପାଇଁ କଣ ଘରର ବାସ୍ତୁ ଦାୟୀ? ମୁଁ ଆଜ୍ଞା କହିବି ହଁ, ଏଥିପାଇଁ ନିଶ୍ଚିନ୍ତ ଭାବରେ ଘରର ବାସ୍ତୁ ଦାୟୀ। ତେବେ ଦର୍ଶକ ବନ୍ଧୁ, ଆଜିର ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ କଣ କହେ ଘର। ଦର୍ଶକ ବନ୍ଧୁ, ଆଜିର ଆମର ଏଇ କାର୍ଯ୍ୟକ୍ରମରେ ଆଜି ଆମେ ଶେଷରେ ଆଲୋଚନା କରିବା ଆଇନା ଉପରେ। ଆଇନା ଆପଣଙ୍କର ମୁହଁକୁ ଯେମିତି ପ୍ରତିବିମ୍ବ କରିଥାଏ, ସେଇଭଳି ଘରକୁ ମଧ୍ୟ ଆପଣଙ୍କର ଆଇନା ଦ୍ୱାରା କିପରି ଆପଣଙ୍କ ଘରର ବାସ୍ତୁଦୋଷ ମଧ୍ୟ ନିରାକରଣ କରାଯାଏ ଏବଂ ଆଇନା ଆପଣଙ୍କର କିପରି ହେବା ଉଚିତ, ଏହି ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଶେଷ ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ଦେଖୁଥାନ୍ତୁ କଣ କହେ ଘର। ତେବେ ଦର୍ଶକ ବନ୍ଧୁ, ଆଜି ଆମର ଏଇ କାର୍ଯ୍ୟକ୍ରମ କଣ କହେ ଘରରେ ଆଜି ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ସ୍ଥିତ ଗୋଟେ ଆପାର୍ଟମେଣ୍ଟରେ। ମ୍ୟାଡାମଙ୍କ ନାଁ ହଉଛି ପୌର୍ଣ୍ଣମାସୀ ଦାସ। ଦେଖିନବା ତାଙ୍କ ଘରର ବାସ୍ତୁ ଆପଣଙ୍କର କିପରି ଭାବରେ ଅଛି। ଯଦି କୌଣସି ପ୍ରକାର ପ୍ରୋବ୍ଲେମ ଅଛି, ଆପାର୍ଟମେଣ୍ଟ ଘର ତ ଆଉ ଭାଙ୍ଗିକି ତାକୁ ଠିକ କରିହବନି, ଯଦି କୌଣସି ପ୍ରକାର ପ୍ରୋବ୍ଲେମ ଅଛି ଛୋଟ ମୋଟ ଭାବରେ କିପରି କରିପାରିବେ ତାର ପ୍ରତିକାର, ଏଇ ବିଷୟରେ ମଧ୍ୟ ଆମେ ଆଲୋଚନା କରିନେବା।
ନମସ୍କାର, ଆସନ୍ତୁ।
ନମସ୍କାର ମ୍ୟାଡାମ। ଆଜ୍ଞା,
ମ୍ୟାଡ଼ାମ, ମୁଁ ଆପଣଙ୍କୁ ଜୀ ଓଡ଼ିଶାରେ ଦେଖିଲି, ଆଜି ମୁଁ ବହୁତ ଖୁସି ଆପଣ ମୋ ଘରକୁ ଆସିଛନ୍ତି।
ନିଶ୍ଚିନ୍ତ ଭାବରେ ଆପଣ ମ୍ୟାଡାମ ଆମକୁ ଫୋନ କରିଥିଲେ ତ ଆମେ ସେଥିପାଇଁ ଆସିଛୁ।
ଆଜ୍ଞା।
ତ ଏଇ ଘରଟା ଆପଣ କେତେ ବର୍ଷ ହେଲା ନେଇଛନ୍ତି?
ମୁଁ 5 ବର୍ଷ ହେଲାଣି ନେଲିଣି।
ଆଚ୍ଛା।
ମୁଁ ଚାହୁଁଛି ଟିକେ ଆପଣ ଦେଖନ୍ତୁ ଘର ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା ମ୍ୟାଡାମ, ଏଇ ଘରଟା ଆପଣଙ୍କର ହଉଛି south west facing.
ଆଜ୍ଞା।
South west facing ଆପଣଙ୍କର ମାନେ ଏଣ୍ଟ୍ରାନ୍ସଟା ଆପଣଙ୍କର ସାଉଥ ୱେଷ୍ଟରେ ଯାଉଛି, ଯୋଉଟା କି ଆପଣଙ୍କର ଖର୍ଚ୍ଚ ପରିମାଣଟା ବହୁତ ବଢେଇ ଦବ।
ଆଜ୍ଞା।
ତ ଆପଣଙ୍କର ପ୍ରୋବ୍ଲେମ କଣ ହଉଛି ଏଇ ଘରେ?
ନାଇଁ, ଯାହା ଆମେ ଅର୍ନ କରୁଛୁ ସେଇଟା କିଛି ରହୁନି।
ଆଜ୍ଞା।
ଆମକୁ ଲାଗୁଛି ବି ବହୁତ ଖର୍ଚ୍ଚ ହଉଛି।
ଆଜ୍ଞା, କାହିଁକି ନା ଆପଣଙ୍କର ଏଣ୍ଟ୍ରାନ୍ସଟା ଯୋଉ ପ୍ରକାର ଅଛି, ଏଇଟା ରାହୁଙ୍କର ଏଣ୍ଟ୍ରାନ୍ସ ବୋଲି କୁହାଯାଏ। ସାଉଥ ୱେଷ୍ଟ ଏଣ୍ଟ୍ରାନ୍ସଟା ରାହୁଙ୍କର ଏଣ୍ଟ୍ରାନ୍ସ ବୋଲି କୁହାଯାଏ।
ଆଜ୍ଞା।
ତାପରେ ଆପଣଙ୍କର ଘର ସାମ୍ନାରେ ଚପଲ ଗୁଡାକ ସବୁ ଏପଟ ସେପଟ ହେଇକି ରହିଛି, ତ ତାକୁ ଟିକେ ମ୍ୟାନେଜ କରିକି ରଖିବା।
ଆଜ୍ଞା। ଆଜ୍ଞା।
Either shoe stand, close shoe stand ଯୋଉଟା ମିଳୁଛି ତା ଭିତରେ ରଖିବେ, କାହିଁକି ନା ଏଇ କ୍ଷେତ୍ରରେ ଚପଲ ରଖିବାଟା ବି ଭଲ ନୁହେଁ।
ଆଜ୍ଞା। ଆଜ୍ଞା।
ତ ଆପଣଙ୍କର ଏଇ ଯୋଉ ଏଣ୍ଟ୍ରାନ୍ସଟା ଅଛି ନା ଆପଣଙ୍କ ମ୍ୟାଡାମ, ଖର୍ଚ୍ଚ ଆୟ ତ ବଢିବ, ବହୁତ ବଢିବ ଆୟ, ଅସୁବିଧା କିଛି ଅସୁବିଧା ନାହିଁ, ମାତ୍ର ଖର୍ଚ୍ଚଟା ସେଇ ପରିମାଣରେ ବି ମଧ୍ୟ ବଢିଯିବ।
ଆଜ୍ଞା।
ତେଣୁ ଆପଣଙ୍କର ଏଇ ଏଣ୍ଟ୍ରାନ୍ସଟା ଆପଣଙ୍କର ଟିକେ ନେଗେଟିଭ ଅଛି। ମୁଁ ଆପଣଙ୍କୁ ଚେକ୍ କରିକି କହିଦଉଛି।
ଆଜ୍ଞା।
ଦେଖନ୍ତୁ ଏଇଠି ଆପଣଙ୍କର, ମୁଁ ଏଇଠି ମ୍ୟାଡାମ ଦେଖନ୍ତୁ, ଏଣ୍ଟ୍ରାନ୍ସଟା ମୁଁ ଆପଣଙ୍କ ଚେକ୍ କରୁଛି, ଏଇଠି ଆପଣଙ୍କର ନେଗେଟିଭ ଏଣ୍ଟ୍ରାନ୍ସ ଆସିଯାଉଛି।
ଆଜ୍ଞା।
ତେଣୁ ଏଇଠି ଆପଣଙ୍କର ଗୋଟେ ପଞ୍ଚମୁଖୀ ହନୁମାନଙ୍କର ଫଟୋ ଗୋଟେ ଆପଣଙ୍କର ଲଗେଇବେ, ଯୋଉଟା କି ଆପଣଙ୍କର ଏଣ୍ଟ୍ରାନ୍ସଟାକୁ ଆପଣଙ୍କର ପଜିଟିଭ ମଧ୍ୟ କରେଇବ। ତ ୟା ପରେ ଆସନ୍ତୁ ଦେଖିବା ଆପଣଙ୍କର ଭିତରେ ଆପଣଙ୍କର କଣ କଣ ଏନର୍ଜି ରହୁଛି, କେମିତି ଆପଣଙ୍କର ଠିକ ଠାକ ରହୁଛି ନା ନାହିଁ, ଏ ବିଷୟରେ ଆସନ୍ତୁ ଦେଖିନେବା।
ମ୍ୟାମ୍, ଏଇଟା ମୋର ଡ୍ରଇଂ ରୁମ୍।
ଆଜ୍ଞା।
ଏଠି ମୁଁ ସୋଫା ରଖିଛି।
ଆଜ୍ଞା।
ଆପଣ ଟିକେ ଦେଖିକି କୁହନ୍ତୁ କୋଉଠି କ'ଣ ରଖିବା କଥା।
ଆଜ୍ଞା, ଦେଖନ୍ତୁ ମ୍ୟାଡାମ, ଆପଣଙ୍କର ଘର ତ ବହୁତ ସୁନ୍ଦର ଭାବରେ ନିଟ୍ ଆଣ୍ଡ କ୍ଲିନ୍ ମଧ୍ୟ କରିକି ରଖିଛନ୍ତି।
ଆଜ୍ଞା।
ଦେଖନ୍ତୁ ଏଇଠି ଆପଣଙ୍କର ଏନର୍ଜି ଲେବୁଲଟା ଠିକ ଠାକ ରହୁଛି।
ଆଜ୍ଞା।
ଏଇ ଯୋଉ ଜାଗାରେ ଆପଣଙ୍କର ଏନର୍ଜି ଲେବୁଲ ବହୁତ ଠିକ ଠାକ ରହୁଛି। ତାପରେ ମ୍ୟାଡାମ, ମୁଁ ଏଠି ଆପଣଙ୍କୁ ମାର୍କ କଲି, ଏଇଟା ହୋମମେଡ ଘଣ୍ଟା ଗୋଟେ ରହିଛି ନା?
ଆଜ୍ଞା।
ଆପଣଙ୍କର ନିଜେ ବନେଇଛନ୍ତି?
ଆଜ୍ଞା, ହଜବେଣ୍ଡ।
ଆଚ୍ଛା, ନିଶ୍ଚିତ ଭାବରେ ବହୁତ କ୍ରିଏଟିଭ ଆଇଡିଆ ଦେଇକି ମଧ୍ୟ ବନେଇଛନ୍ତି, ବହୁତ ସୁନ୍ଦର ଦିଶୁଛି। ତାପରେ ଉତ୍ତର ଦିଗକୁ ମଧ୍ୟ ରଖିଛନ୍ତି, ଯୋଉଟା କି ଆପଣଙ୍କର ବହୁତ ବଢିଆ ମଧ୍ୟ ରହିଛି।
ଆଜ୍ଞା।
ଉତ୍ତର ଦିଗରେ ଘଣ୍ଟା ଆପଣଙ୍କର ବହୁତ ପଜିଟିଭ ଏନର୍ଜି ମଧ୍ୟ ଦିଏ। ତ ମୋଟାମୋଟି ଦେଖିବାକୁ ଗଲେ ଆପଣଙ୍କର ବହୁତ କ୍ରାଫ୍ଟ, ଆର୍ଟ ଆଣ୍ଡ କ୍ରାଫ୍ଟର ମଧ୍ୟ ଜିନିଷ ଆପଣ ସଜେଇକି ରଖିଛନ୍ତି।
ଆଜ୍ଞା। ଆଜ୍ଞା, ଆଜ୍ଞା।
ତ ଏଇ ଯୋଉ ଏଇ ଡ୍ରଇଂ ରୁମଟା ନା ଆପଣଙ୍କର ବହୁତ ପଜିଟିଭ ଅଛି ନା?
ଆଜ୍ଞା।
ତ ଏଇଠି ଜଗନ୍ନାଥଙ୍କର ଫଟୋ ମଧ୍ୟ ଆପଣଙ୍କର ରଖିଛନ୍ତି। କୋଉଠି ଗଲା ବେଳକୁ ମଧ୍ୟ ଆପଣଙ୍କର ଜଗନ୍ନାଥଙ୍କର ଦର୍ଶନ କରିକି ମଧ୍ୟ ଯାଉଛନ୍ତି। ଏଇଠି ଆଉ ଗୋଟେ ଜିନିଷ ମ୍ୟାଡାମ ମୁଁ ମାର୍କ କଲି, ଦିଟା ଚଷମା ଆପଣଙ୍କର କଣ ଫ୍ରେମ୍ କରିକି ଥୁଆ ହେଇଛି।
ହଁ, ଇଏ ମୋ ଶାଶୁ ଶ୍ୱଶୁରଙ୍କର, ମୋ ବାପା ମା ତାଙ୍କ ସ୍ମୃତିରେ ହେଇଛି।
ଯାହା ହଉ, ବହୁତ ବଢିଆ କଥା। ଆପଣଙ୍କର ନିଶ୍ଚିନ୍ତ ଭାବରେ ବହୁତ ଭଲରେ ଆପଣଙ୍କର ବହୁତ ମାନେ ଏଇଟା ଗୋଟେ ବହୁତ ଶିକ୍ଷଣୀୟ କଥା ମଧ୍ୟ। ବହୁତ ମାନେ ତାଙ୍କର ମେମୋରିଟାକୁ ଆପଣ ବହୁତ ମାନେ ଇଏ କରିକି ରଖିଛନ୍ତି, ସଜେଇକି ରଖିଛନ୍ତି, ସେଇଟା ତ ବହୁତ ବଢିଆ ମଧ୍ୟ ଦିଶୁଛି। ତ ମ୍ୟାଡାମ, ମୋଟାମୋଟି ଦେଖିବାକୁ ଗଲେ ଆପଣଙ୍କର ଏଇ ଯୋଉ ଡ୍ରଇଂ ରୁମଟା, ଯୋଉଟା ଆପଣଙ୍କର ସିଟିଂ ରୁମଟା, ସେଇଟା ଆପଣଙ୍କର ବହୁତ ଭଲ ରହିଛି। ତେବେ ଏବେ ଆସନ୍ତୁ ଦେଖିନେବା ଆପଣଙ୍କର ଅନ୍ୟାନ୍ୟ ରୁମ୍ ଆପଣଙ୍କର କେମିତି ରହିଛି। ତ ମ୍ୟାଡାମ, ଏଇଟା ତ ଆପଣଙ୍କର ବୋଧେ ଯୋଉ ରୋଷେଇ ଘର ୱିଥ୍ ଆପଣଙ୍କର ଡାଇନିଂଟା ନା?
ଡାଇନିଂ। ଆଜ୍ଞା।
ଆଜ୍ଞା, ମୁଁ ଦେଖିଦଉଛି। ଏଇଠି ଆପଣଙ୍କର ଦେଖନ୍ତୁ, ଏଇଠି ଆପଣଙ୍କର ଏନର୍ଜି ଲେବୁଲ ଠିକ ଠାକ ଅଛି।
ଆଜ୍ଞା।
ଆପଣଙ୍କର ଏଇ ରୁମର ଏନର୍ଜି ଲେବୁଲ ଆପଣଙ୍କର ମୋଟାମୋଟି ଠିକ ଠାକ ଅଛି। ତ ଆପଣଙ୍କର ବହୁତ ଭଲ କରିଛନ୍ତି ଯେ ଏଇଟା ଆପଣଙ୍କର ଖୋଲା ଛାଡିଛନ୍ତି, ପିଲା ଛୋଟ ବୋଲିକି ବୋଧେ ଖୋଲା ଛାଡିଛନ୍ତି ନା?
ନାଇଁ, ଆଜ୍ଞା। ଆଜ୍ଞା।
ଖେଳା ଖେଳି ବୁଲାବୁଲି ସବୁ କରିବ, ବହୁତ ଭଲ କଥା। କାହିଁକି ନା ଆପଣଙ୍କର ଆଜିକାଲି ତ ନିଶ୍ଚିତ ଭାବରେ ଫ୍ଲାଟରେ ମଧ୍ୟ ବହୁତ ଏତେ ଗୁଡା ଜିନିଷ ପୁରେଇବା କଥା ନୁହେଁ, ଯେମିତି ପିଲାମାନେ ଖେଳି ନ ପାରିବେ।
ଆଜ୍ଞା ମ୍ୟାଡ଼ାମ୍, ଏଠି ଗୋଟେ ୱାସରୁମ୍ ଅଛି ଆଉ ତା ପାଖରେ ଗୋଟେ ମିରର ଅଛି, ୱାଶ ବେସିନ୍।
ଆଜ୍ଞା ମ୍ୟାଡାମ, ଦେଖନ୍ତୁ, ଏଇଠି ନା ଆକ୍ଚୁଆଲି ୱାସରୁମ ଟା ଭୁଲ ଜାଗାରେ ଆପଣଙ୍କର ରହିଯାଇଛି। ଏଇଟା ଉତ୍ତର ଦିଗ ବୋଲି କୁହନ୍ତି। ତ ଏଇ ଦିଗରେ ଆକ୍ଚୁଆଲି ଫ୍ଲସ୍ ଆପଣଙ୍କର କରିବା ଉଚିତ ନୁହେଁ। ଟଏଲେଟଟା ଆକ୍ଚୁଆଲି ଏଇ ରୁମରେ ଆପଣଙ୍କର ଗାଧୁଆ ଘର କରିପାରିବେ, ମାତ୍ର ଏଇଠି ଆପଣଙ୍କର ଯୋଉ ଟଏଲେଟଟା ଆପଣଙ୍କର ଏଇଠି କରିବା କଥା ନୁହେଁ।
ଆଜ୍ଞା।
ତ ଦେଖନ୍ତୁ, ଏଇଠି ଆପଣଙ୍କର ଏନର୍ଜି ଲେବୁଲ ଆପଣଙ୍କର ପୁରା ନେଗେଟିଭ ଆସୁଛି। ତେଣୁ କାହିଁକି ନା ଏଇଟା ହଉଛି ଅପରଚୁନିଟି ଦିଗ। ଆପଣଙ୍କର କୌଣସି ପ୍ରକାର ପ୍ରାପ୍ତି, ଆପଣଙ୍କର ଅପରଚୁନିଟି ମାନେ କିଛି ଭଲ ଖବର ମିଳିବା, ଆପଣଙ୍କୁ ବ୍ୟବସାୟରେ ଲାଭବାନ କରେଇବା, ଆପଣଙ୍କୁ ଫାଇନାନ୍ସିଆଲ ଇମ୍ପ୍ରୁଭମେଣ୍ଟ କରେଇବା, ତ ଏଇ ଦିଗରୁ, ଉତ୍ତର ଦିଗରୁ ଆସେ। ତ ଉତ୍ତର ଦିଗଟାରେ ଆପଣଙ୍କର ଯେତେବେଳକୁ ଟଏଲେଟ ରହିଯାଏ, ସେଇଟା ଆପଣଙ୍କର ସବୁ ଜିନିଷ ଫ୍ଲସ୍ ହେଇଯାଏ। ତ ଆପଣ ଏଇଠି ଗୋଟେ କାମ କରିପାରିବେ, ଆପଣଙ୍କର ଏଇଟା ତ ଆଉ ଭାଙ୍ଗି ପାରିବେନି, କିଛି କରିପାରିବେନି। ଆପଣ କିଛି ଗୋଟେ ଯୋଉ ବାଉଲରେ ଆପଣଙ୍କର କିଛି ଫିଟକିରି ଏବଂ ଆପଣଙ୍କର ଲୁଣ, ଏଇ ଦିଟା ଅଲଗା ଅଲଗା ବାଉଲରେ ରଖିବେ। ଗୋଟେରେ ଫିଟକିରି, ଗୋଟେରେ ଲୁଣ ରଖିବେ ସେଇଠି। ଆଉ ସେଇଠି ଗୋଟେ ଆପଣଙ୍କର blue light, green colour light ଆପଣଙ୍କର କିମ୍ବା ବ୍ଲୁ କଲର ଲାଇଟକୁ ଆପଣଙ୍କର ସେଇଠି ଲଗେଇକି ରଖିବେ। ପ୍ରାୟତଃ ଟ୍ରାଏ କରନ୍ତୁ ବ୍ଲୁ ଲାଇଟ୍ ଲଗେଇକି ରଖିବା ପାଇଁ ତା ଭିତରେ, ଯୋଉଟା କି ଜିରୋ ପାୱାର ବଲ୍ବ ବୋଲି କୁହାଯାଏ।
ଆଜ୍ଞା।
ତ ସେଇଟା ଆପଣଙ୍କର ଯେତିକି ଏନର୍ଜି ଯାହା ନେଗେଟିଭ ଥିବ, ସେଇଟା ଆପଣଙ୍କର ଠିକ ଠାକ କରେଇଦବ।
ଆଜ୍ଞା।
ନଚେତ ଆପଣ ତା ତଳେ ମଧ୍ୟ ଆପଣଙ୍କର ସେ ଟାଇଲଟା ଆପଣଙ୍କର ସେଇଠି ଆପଣଙ୍କର ସ୍କାଇ କଲର କିମ୍ବା ବ୍ଲୁ କଲର ମଧ୍ୟ ଆପଣଙ୍କର ପେଣ୍ଟିଂ ମଧ୍ୟ ଆପଣଙ୍କର କରେଇ ଦେଇ ପାରିବେ। ତ ଏଇଠି ଆପଣଙ୍କର ମିରର କଥା କହିଲେ, ମିରର ତ ଆପଣଙ୍କର ଏଇଠି ପଜିଟିଭ ଏନର୍ଜି ଆପଣଙ୍କର ଦବ। ମିରର ପାଇଁ ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଉତ୍ତର ଦିଗରେ ମିରର ଆପଣଙ୍କର ପଜିଟିଭ ଏନର୍ଜି ମଧ୍ୟ ଦବ। ଆଜି ଆମେ ମଧ୍ୟ ଆମ ଶେଷରେ ଆଲୋଚନା କରିବା, ମିରର ଥିଲେ ଆପଣଙ୍କର ଲାଇଫରେ କେମିତି ପରିବର୍ତ୍ତନ ହୁଏ, ଏଇ ମ୍ୟାଟରରେ ମଧ୍ୟ ଆମେ ଆଲୋଚନା କରିବା। ତ ଏଇଟା ଆପଣ କିଛି ଏଇ ଦିଗରେ ମିରରଟା ଆପଣଙ୍କ ପାଇଁ କିଛି ଅସୁବିଧା ନୁହେଁ। ମ୍ୟାଡାମ, ଏଇଠି ମୁଁ ଆପଣଙ୍କର ରୋଷେଇ ଘର ମାର୍କ କରୁଛି। ରୋଷେଇ ଘର ତ ବହୁତ ନିଟ୍ ଆଣ୍ଡ କ୍ଲିନ୍ ହେଇକି ରହିଛି, ମାତ୍ର ତା ପୂର୍ବରୁ ମୁଁ ଦେଖୁଛି ରୋଷେଇ ଘର ଉପରେ ଆପଣଙ୍କର ପିତାମାତାଙ୍କର ମାନେ ଛବିଟା ରଖିଛନ୍ତି, ଯୋଉମାନେ ବୋଧେ ଜୀବିତ ନାହାନ୍ତି।
ନା।
ହଁ, ତ ଆପଣଙ୍କର ରୋଷେଇ ଘର ଉପରେ ଆପଣଙ୍କର ରୋଷେଇ ଘର କାନ୍ଥକୁ ସଂଲଗ୍ନ କରିକି ଆପଣଙ୍କର ଏଇଟା ରଖିବା କଥା ନୁହେଁ।
ଆଜ୍ଞା।
ଦକ୍ଷିଣ ଦିଗ କାନ୍ଥରେ ରଖିବା କଥା, କିନ୍ତୁ ଆପଣଙ୍କର ଏଇଠି ପିତାମାତାଙ୍କର ଛବି ଏଇ ଜାଗାରୁ ରଖନ୍ତୁ ନାହିଁ।
ହଁ। ଆଚ୍ଛା।
ଆପଣଙ୍କର ଦକ୍ଷିଣ ଦିଗ ସେପଟେ ଡ୍ରଇଂ ରୁମରେ ମଧ୍ୟ ଆପଣ ରଖିପାରିବେ କି ଅଲଗା ଜାଗାରେ ରଖିପାରିବେ, ଏଇଠି ଆପଣଙ୍କର ରଖିବା କଥା ନୁହେଁ। ତ ଏଇଠି ଆପଣଙ୍କର ଦେଖନ୍ତୁ, ମୁଁ ଏଇଠି ଆପଣଙ୍କର ଏନର୍ଜି ଚେକ୍ କରୁଛି। ଆପଣଙ୍କର ରୋଷେଇ ଘର ଏନର୍ଜି ଆପଣଙ୍କର ପୁରା ନେଗେଟିଭରେ ପଳେଇ ଆସୁଛି।
ଆଜ୍ଞା।
ତ ଏଇଟାକୁ ଆପଣ ଟ୍ରାଏ କରିବେ ଆପଣଙ୍କର ଅଲଗା ଦକ୍ଷିଣ ଦିଗ କାନ୍ଥରେ ଆପଣଙ୍କର ନେଇକି ରଖିବା ପାଇଁ।
ଏଇଟା କାଢ଼ିଦେଲେ ଠିକ୍ ହେଇଯିବ?
ଆଜ୍ଞା, ଠାକ କାଢି ଦେଇକି ଆପଣଙ୍କର ଠିକ ହେଇଯିବ। ଆଉ ଗୋଟେ କଥା ମ୍ୟାଡାମ, ଏଇଠି ଆପଣଙ୍କର ଗଛ ମଧ୍ୟ ବହୁତ ସୁନ୍ଦର ଭାବରେ ରଖିଛନ୍ତି, ସେଇଟା ମତେ ଦେଖିକି ବହୁତ ଭଲ ଲାଗିଲା। ତ ଡଷ୍ଟବିନ୍ ଆପଣଙ୍କର ଯେତେବେଳକୁ ରଖିବେ ନା, ଡଷ୍ଟବିନ୍ ସବୁବେଳେ କ୍ଲୋଜ ହେଇକି ରହିବ।
ଆଜ୍ଞା।
ତ ଡଷ୍ଟବିନ୍ ଟାକୁ କ୍ଲୋଜ କରିକି ରଖିବେ। ଆଉ ଗୋଟେ ସେକେଣ୍ଡ କଥା ହେଲା ମ୍ୟାଡାମ, ଆପଣଙ୍କର ଯୋଉ ରୋଷେଇ ଘର ଆପଣଙ୍କର ଯୋଉ କରିଛନ୍ତି, ଏଇଠି ଆପଣଙ୍କର ମାଇକ୍ରୋୱେଭ ଟା ଯୋଉ ରଖିଛନ୍ତି, ସେଇଟା ତ ନିଶ୍ଚିନ୍ତ ଭାବରେ ଠିକ ଜାଗାରେ ରହିଛି। ଫ୍ରିଜ ମଧ୍ୟ ଯୋଉ ରଖିଛନ୍ତି, ତାହା ମଧ୍ୟ ଠିକ ଜାଗାରେ ରହିଛି। ଗ୍ୟାସ ଚୁଲା ଆପଣଙ୍କର ଟିକେ ପ୍ରୋବ୍ଲେମେଟିକ ଜାଗାରେ ରହିଛି। ତ ଏଇଠି ଆପଣଙ୍କର ଆପଣ ଗୋଟେ କାମ କରିପାରିବେ, ଏଇଟା ତାକୁ ଚେଞ୍ଜ କରିପାରିବେନି। ଆପଣ ଏଇଠି ସବୁବେଳେ ଗୋଟେ ଲୁଣ କାଚ ବାଉଲରେ ଲୁଣ ଆପଣଙ୍କର କିଛି ରଖିକି ସବୁବେଳେ ପାଇଁ ଏଇଟା ଖୋଲା ଏଇଟା ରଖିବେ। ଆଉ ରୋଷେଇ ଯେତେବେଳକୁ କରିସାରୁଛନ୍ତି, ରୋଷେଇ ଘରେ ଗୋଟେ ଆପଣଙ୍କର ଏଇଟା ତ ଗୋଟେ ପ୍ଲଗ ପଏଣ୍ଟ ଅଛି, ଗୋଟେ ମାନେ ଲାଇଟ୍ ଗୋଟେ ଜଳୁଛି, ତା ଛଡା ଆଉ ଗୋଟେ ଲାଲି ଲାଇଟ୍ ଗୋଟେ ସବୁବେଳେ ପାଇଁ ରୋଷେଇ ଘରେ ଜଳେଇକି ଗୋଟେ ରଖିବେ, ଯୋଉଟା କି ଆପଣଙ୍କର ପଜିଟିଭ ଏନର୍ଜି ବହୁତ ଦିଏ ଏବଂ ଫାଇନାନ୍ସିଆଲ କ୍ଷେତ୍ରକୁ ଆପଣଙ୍କର ଗ୍ରୋଥ ମଧ୍ୟ କରେଇବ।
ଆଜ୍ଞା। ଆଜ୍ଞା।
ମନେ କରିକି ରୋଷେଇ ଘରେ ଆପଣଙ୍କର ଗୋଟେ ଯୋଉ ଲାଲି ଲାଇଟ୍ ଗୋଟେ ମନେ କରିକି ଜଳେଇକି ରଖିବେ। ତ ଏବେ ଆସନ୍ତୁ ଦେଖିନେବା ଆପଣଙ୍କର ଅଲଗା ରୁମ୍ ଆପଣଙ୍କର କେମିତି କଣ ରହିଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ତ ମ୍ୟାଡାମଙ୍କର ବେଡରୁମ ମ୍ୟାଟରରେ ଜାଣିନେବା, ତାଙ୍କର ବାଲକୋନି ବିଷୟରେ ମଧ୍ୟ ଜାଣିନେବା, ମାତ୍ର ତା ଆସନ୍ତୁ ଦେଖିନେବା ମ୍ୟାଡାମଙ୍କର ମାଷ୍ଟର ବେଡରୁମ ଆପଣଙ୍କର କେମିତି କଣ ଅଛି। ମ୍ୟାଡାମ, ଆପଣଙ୍କର ମାଷ୍ଟର ବେଡରୁମ କୋଉଟା?
ଏପଟେ।
ଆଜ୍ଞା ମ୍ୟାଡାମ, ଏଇଟା ଆପଣଙ୍କର ତ ମାଷ୍ଟର ବେଡରୁମ। ମାତ୍ର ମାଷ୍ଟର ବେଡରୁମ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣଙ୍କର ନର୍ଥ ଇଷ୍ଟରେ ମାଷ୍ଟର ବେଡରୁମଟା ରହିଯାଇଛି।
ଆଜ୍ଞା।
ନର୍ଥ ଇଷ୍ଟରେ କପୁଲଙ୍କର, ୟଙ୍ଗ କପୁଲଙ୍କର ମାଷ୍ଟର ବେଡରୁମ ହବା କଥା ନୁହେଁ। ଏଇଟା ବୃହସ୍ପତିଙ୍କର କ୍ଷେତ୍ର ବୋଲିକିରି କୁହାଯାଏ ଏଇଟା, ସେଥିପାଇଁ ଆପଣଙ୍କର ମାଷ୍ଟର ବେଡରୁମ ଆପଣଙ୍କର ଏଇ କ୍ଷେତ୍ରରେ ହବା କଥା ନୁହେଁ। ତାପରେ ଏଇଠି ଆପଣଙ୍କର ଗୋଟେ ଲଗେଇଛନ୍ତି, ଏଇଟା ତ ବହୁତ ଭଲ ହେଇଛି, ମାତ୍ର ଏଇଠି ଆପଣଙ୍କର ଚେକ୍ କରିଦଉଛି, ଦେଖନ୍ତୁ ଏଇଠି ଆପଣଙ୍କର ଏନର୍ଜି ଲେବୁଲ ବିଲକୁଲ ମଧ୍ୟ ନାହିଁ। କାହିଁକି ନା ଏଇଟା ହଉଛି ଆପଣଙ୍କର ଠାକୁରଙ୍କର ଜାଗା, ଏଇଟା ହଉଛି ଦେବ ପ୍ଲେସ୍। ତ ବାସ୍ତୁ ପୁରୁଷର ମୁଣ୍ଡ ଆକ୍ଚୁଆଲି ଏଇ ଜାଗାରେ ଥାଏ। ତ ଏଇ ଜାଗାରେ ଆପଣଙ୍କର କୌଣସି ୟଙ୍ଗ କପୁଲଙ୍କର, ଆପଣଙ୍କର ଯୋଉମାନେ ଏଲ୍ଡରଲି କପୁଲ ମାନେ ବୟସ୍କ ବ୍ୟକ୍ତି, ତାଙ୍କ ପାଇଁ ଏଇ ରୁମଟା ମାନେ ଠିକ ଅଛି, ମାତ୍ର ୟଙ୍ଗ କପୁଲଙ୍କ ପାଇଁ ଏଇ ରୁମଟା ଆପଣଙ୍କ ପାଇଁ ବେଡରୁମଟା ଏତେ ଉପଯୋଗୀ ନୁହେଁ। ତେଣୁ ଏଇ ବେଡରୁମଟାକୁ ଆପଣ କେବଳ ଚେଞ୍ଜ କରିବେ, ଆପଣଙ୍କର ଅଲ୍ଟରନେଟ୍ କରିବେ। ଆପଣଙ୍କର ତ ଆଉ ଗୋଟେ ବେଡରୁମ ଅଛି ବୋଲି କହୁଥିଲେ, ତ ଆପଣଙ୍କର ସେଇ ବେଡରୁମ ସହିତ ଏଇ ବେଡରୁମଟା ଆପଣଙ୍କର ଅଲ୍ଟରନେଟ୍ କରିବେ।
ଆଜ୍ଞା।
କାହିଁକି ନା ଏଇ ଦିଗରେ ଯଦି ଏଇ ରୁମରେ ଯଦି ବେଡରୁମ ଆପଣଙ୍କର କରୁଛନ୍ତି, ଆପଣଙ୍କର ରାତିରେ ନିଦ ନ ହେବା, ମାନସିକ ଦୁଶ୍ଚିନ୍ତା ବଢିଯିବା, ଆପଣଙ୍କର ଯୋଉ ଯାହା ରୋଜଗାର କରିବା ଆପଣଙ୍କର ଖର୍ଚ୍ଚ ହେଇଯିବା, ତ ଇତ୍ୟାଦି ଆପଣଙ୍କର ଦେଖା ଦେବ।
ଆଜ୍ଞା।
ତ ତା ଛଡା ଏଇ ବେଡରୁମରେ ମଧ୍ୟ ଆପଣଙ୍କର ଯୋଉ ଟଏଲେଟ ମଧ୍ୟ ଗୋଟେ ୟୁଜ ରହିଯାଇଛି, ଯୋଉଟା କି ସେଇଠି ମଧ୍ୟ ଆପଣଙ୍କର ଯଦି ପାରିବେ ସେଇଠି ମଧ୍ୟ ଆପଣଙ୍କର ପୂର୍ବ ଟଏଲେଟ ଭଳିଆ ଯୋଉ କହିଲି, ଆପଣଙ୍କର ଲୁଣ ହଉ କିମ୍ବା ଆପଣଙ୍କର ଫିଟକିରି ହଉ ଇତ୍ୟାଦି ଆପଣଙ୍କର ରଖିବେ। ତ ଏଇ ଯୋଉ ବେଡରୁମର ବେଡ ପୋଜିସନ ତ ମୋଟାମୋଟି ଠିକ ଅଛି, କିନ୍ତୁ ବେଡରୁମର ଆପଣଙ୍କର ରୁମ ୱାଇଜ ଏଇ ବେଡରୁମଟା ଆପଣଙ୍କ ପାଇଁ ମୋଟାମୋଟି ଭଲ ନୁହେଁ। ଆଉ ଏଇଠି ରହିଲା ଆପଣଙ୍କର ମ୍ୟାଡାମ ଆଲମିରାଟା ଆପଣଙ୍କର ଉତ୍ତର ଦିଗକୁ ମଧ୍ୟ ରହିଛି। ଆଲମିରାଟା ଆପଣଙ୍କର ପୋଜିସନ ଠିକ ରହିଛି। ଏଇଠି ଆପଣଙ୍କର ମୁଁ ଚେକ୍ ମଧ୍ୟ କରିଦଉଛି, ଆଲମିରା ପୋଜିସନ ଚେକ୍ ମଧ୍ୟ କରିଦଉଛି। ଦେଖନ୍ତୁ, ଆପଣଙ୍କର ଆଲମିରା ପୋଜିସନ ଚେକ୍ ମଧ୍ୟ କରିଦେଲେ ଠିକ ଅଛି, କିନ୍ତୁ ଆପଣଙ୍କର ଏଇଠି ଆପଣଙ୍କର ଯୋଉ ଫଟୋ ଆପଣଙ୍କର ରଖିଛନ୍ତି ଫ୍ୟାମିଲି ଫଟୋ, ଫ୍ୟାମିଲି ଫଟୋଟାକୁ ଆପଣଙ୍କର ମ୍ୟାଡାମ ରଖିଦେଇଛନ୍ତି, ଭୁଲ ଜାଗାରେ ରଖିଛନ୍ତି। ତ ତାକୁ ମଧ୍ୟ ଆପଣଙ୍କର ପୂର୍ବ ଦିଗ ନଚେତ ନାହିଁ ଉତ୍ତର ଦିଗ କାନ୍ଥରେ ଆପଣଙ୍କର ଫ୍ୟାମିଲି ଫଟୋଟାକୁ ରଖିବେ। ଆଉ ଗୋଟେ କଥା ହେଲା ମ୍ୟାଡାମ, ଆପଣଙ୍କର ଏଇଠି ଦେଖନ୍ତୁ କାନ୍ଥ ଆପଣଙ୍କର ଫାଟିଲା ଭଳିଆ ରହିଛି, ସୋକ୍ କଲା ଭଳିଆ ବି ରହିଛି। ହଁ, ତ ଆପଣଙ୍କର କାନ୍ଥ ଯେତେବେଳକୁ ଆପଣଙ୍କର ଫାଟି, ଏଇଠି ଆପଣଙ୍କର ମାର୍କ କରୁଥିବେ କାନ୍ଥଟା ଫାଟି ଫୁଟି ଆସିଛି।
କ୍ରାକ୍ ଅଛି ସେ।
ତ ଆପଣଙ୍କର ଏଇଟା ତ ଫ୍ଲାଟ ଘର, ତାକୁ ତ ଆଉ କିଛି ବି ଇଏ କରିପାରିବେନି। ତ ଆପଣ ତାକୁ ପୁଟି ଫୁଟି ଦେଇ ଠିକ କରିବାକୁ ଟ୍ରାଏ କରନ୍ତୁ, ନଚେତ ଆପଣଙ୍କର କଣ ହେବ ନା ସମ୍ପର୍କରେ ଖରାପ ପଳେଇ ଆସିବ। ଆପଣଙ୍କର ଯେକୌଣସି ଆଗକୁ ବିଜନେସ କରନ୍ତୁ, ଆପଣଙ୍କର ତ ଆପଣ ନିଜେ ଜଣେ ବିଜନେସ ଲେଡି ମଧ୍ୟ କହୁଥିଲେ, ତ ଆପଣଙ୍କର ବିଜନେସ କରନ୍ତୁ ବା ଯେକୌଣସି କାର୍ଯ୍ୟ କରନ୍ତୁ, ଲୋକ ସମ୍ପର୍କ ଖରାପ ହେଇଯିବ ଯଦି ଏଇପଟେ ଆପଣଙ୍କର କ୍ରାକ୍ ରହିଯାଇଥିବ।
ଆଜ୍ଞା।
ତେଣୁ ଏଇ ଯୋଉ କ୍ରାକ୍ ଗୁଡାକ ଯୋଉ ରହିଛି ତାକୁ ଆପଣଙ୍କର ପୁଟି କରି ଠିକ କରନ୍ତୁ। ଏଇଠି ମଧ୍ୟ ଆପଣଙ୍କର ପାଣି ଗୋଳିକି ସୋକିଂ ହେଇଯାଇଛି, ହଁ, ତ ଏଇଟାକୁ ମଧ୍ୟ ଆପଣଙ୍କର ସଫାସୁତୁରା କରେଇ ଦିଅନ୍ତୁ।
ଆଜ୍ଞା।
ଆଉ ଯେତେବେଳକୁ ବେଡରୁମ ଏଇ ରୁମର କଲରଟାକୁ ଆପଣଙ୍କର ଲାଇଟ୍ ମାନେ ବ୍ଲୁ କଲର, ମାନେ light blue colour, light blue colour ନହେଲେ ପୁରା ହ୍ୱାଇଟ୍ କଲର, ଏଇଭଳିଆ ଆପଣଙ୍କର ଏଇ ରୁମଟା ଆପଣଙ୍କର ୟୁଜ୍ କରିବେ, ଦେଖିବେ ମୋଟାମୋଟି ଭଲ ରହିବ।
ଆଜ୍ଞା।
କିନ୍ତୁ ଏଇଟା ଆପଣଙ୍କର ପିଲାଙ୍କ ପାଇଁ ୟୁଜ୍ କରିପାରିବେ ଏଇ ରୁମଟା ଓନ୍ଲି। ଆପଣଙ୍କର ପିଲା ଯଦି ଷ୍ଟଡି କରୁଛି, ପିଲା ପାଠ ପଢୁଛି, ଏଇ ରୁମଟା ପିଲା ପାଠ ପଢିଲେ ନିଶ୍ଚିନ୍ତ ଭାବରେ ତାର ମେମୋରି ପାୱାର ବହୁତ ଷ୍ଟ୍ରଙ୍ଗ ରହିବ।
ଆଜ୍ଞା।
ଠାକୁର ମଧ୍ୟ ଏଇ ଘରେ ଆପଣଙ୍କର ରଖିପାରିବେ, କିନ୍ତୁ ଏଇ ରୁମଟାକୁ ଆପଣଙ୍କର ମାଷ୍ଟର ବେଡରୁମ ଭାବରେ ୟୁଜ୍ ନ କରିବାଟା ଆପଣଙ୍କ ପାଇଁ ବହୁତ ଭଲ ହବ। ତେବେ ଆପଣଙ୍କର ଅଲଗା ରୁମ୍ ଆପଣଙ୍କର ଦେଖେଇ ନେବା।
ଆଜ୍ଞା।
ଆଜ୍ଞା
ମ୍ୟାଡ଼ାମ୍, ସେଇଟା ଆପଣ ଗୋଟେ ରୁମ୍ ଦେଖିଲେ, ଏଇ ରୁମ୍ଟା ଆମେ ମାଷ୍ଟର ବେଡରୁମ୍
ଏଇ ରୁମଟା ଆପଣ ଚାଲନ୍ତୁ, ମୁଁ ଚେକ୍ କରିଦଉଛି। ଦେଖନ୍ତୁ, ଏଇଠି ଆପଣଙ୍କର ଏନର୍ଜି ଲେଭେଲ ବହୁତ ଷ୍ଟ୍ରଙ୍ଗ ଅଛି। ହଁ, ଏଇ ରୁମଟାକୁ ଆପଣଙ୍କର ମାଷ୍ଟର ବେଡରୁମ୍ ଆପଣ ନିଶ୍ଚିନ୍ତ ଭାବରେ କରିପାରିବେ। ଆପଣଙ୍କ ତ ଏଇ ରୁମରେ ଠାକୁର ରଖିଛନ୍ତି, ଠାକୁର ଆପଣଙ୍କର ସେଇ ରୁମରେ ସିଫ୍ଟ କରିବେ।
ଆଜ୍ଞା। ଆଚ୍ଛା।
ମାଷ୍ଟର ବେଡରୁମରେ ଆପଣଙ୍କର ୟଙ୍ଗ କପୁଲଙ୍କ ରୁମରେ ଆପଣଙ୍କର ଠାକୁର ରଖିବା କଥା ନୁହେଁ। ତ ଆପଣଙ୍କର ଯୋଉ ରୁମରେ ଆପଣଙ୍କର ହଜବେଣ୍ଡ ୱାଇଫ ୟୁଜ୍ କରୁଛନ୍ତି, ସେଇ ରୁମଟା ଠାକୁର ଭାବରେ କିଛି ବ୍ୟବହାର କରିବେନି, କିମ୍ବା କୌଣସି ଧର୍ମଗ୍ରନ୍ଥ ରଖିବେନି, କିମ୍ବା ଆପଣଙ୍କର କୌଣସି ବେଡ୍ ତଳେ କୌଣସି ଇଲେକ୍ଟ୍ରୋନିକ୍ସ ଇଲେକ୍ଟ୍ରିକାଲ ସାମାନ ମଧ୍ୟ ରଖିବେ ନାହିଁ। ତ ଆଉ ଗୋଟେ କଥା ଏଇଠି ମ୍ୟାଡାମ ମୁଁ ମାର୍କ କଲି, ଆପଣଙ୍କର ଏଇ ରୁମଟା ତ ଆପଣଙ୍କର ମୋଟାମୋଟି ପଜିଟିଭ ଅଛି, କିନ୍ତୁ ଏଇଠି ଦେଖନ୍ତୁ, ଏଇ ରୁମଟା ଆପଣଙ୍କର ପଜିଟିଭ ଅଛି। ତ ଏଇ ରୁମଟା ବି ମ୍ୟାଡାମ ଆପଣଙ୍କର କାନ୍ଥ ଗୁଡାକ ଫାଟିଛି।
ନା ମ୍ୟାଡ଼ାମ, ଏଇଟା ବିଲ୍ଡର୍ସର ତ ପ୍ରୋବ୍ଲେମ, ସେ ଯାହା କନଷ୍ଟ୍ରକ୍ସନ ହେଇଯାଇଛି, କିନ୍ତୁ ଏଠି ଆମେ ଯଦି ଲଗେଇବା ସେ ଯୋଉ ଆସୁଛି ଆମର ୱାଲପେପର।
ଆଜ୍ଞା, ତ ୱାଲପେପର।
ଆଜ୍ଞା।
ତ ମ୍ୟାଡାମ ଏଇଠି ଆକ୍ଚୁଆଲି କଣ ହୁଏ, ଆପଣଙ୍କର ଯେତେବେଳକୁ କାନ୍ଥ ଫାଟେ, ଆପଣଙ୍କର ସବୁ ସପୋର୍ଟ ସିଷ୍ଟମ ଗୁଡା ୱିକ୍ ହେଇଯାଏ।
ହଁ। ଆଜ୍ଞା।
କାନ୍ଥଟାକୁ ଆପଣଙ୍କର କାନ୍ଥଟା ସବୁବେଳେ ଆପଣଙ୍କର ସପୋର୍ଟ ସିଷ୍ଟମଟାକୁ ଷ୍ଟ୍ରଙ୍ଗ ରଖିଥାଏ। ତେଣୁ କାନ୍ଥ ଯେତେବେଳକୁ ଆପଣଙ୍କର ଫାଟୁଛି, ତାକୁ ଆପଣ ଟ୍ରାଏ କରିବେ ଆପଣଙ୍କର ପୁଟି ମାରିକି ଠିକ କରିବା ପାଇଁ, ତାପରେ ଯାଇକି ୱାଲପେପର ଦିଅନ୍ତୁ।
ଆଜ୍ଞା, ତାପରେ ୱାଲପେପର। ଆଜ୍ଞା।
କିନ୍ତୁ ଡାଇରେକ୍ଟ ୱାଲପେପର ଦେଇଦେଲେ ବି ସେ ଫାଟଟା ତ ତା ଭିତରେ ରହିଲା ନା, ଫାଟଟା ତ ଆପଣଙ୍କର କ୍ଲିୟର ହେଲାନି।
ଆଜ୍ଞା। ନା।
ତେଣୁ ଆପଣଙ୍କର ଫାଟଟାକୁ ପୁଟି ମାରିକି, ଆପଣଙ୍କୁ ମିସ୍ତ୍ରୀକୁ ଡାକି ପୁଟି ମାରିକି ଆପଣଙ୍କର ଠିକ କରିକି ତାପରେ ଆପଣଙ୍କର ୱାଲପେପର ଦେବେ।
ଆଜ୍ଞା।
ଆଉ ଏଇ ରୁମଟାକୁ ଆପଣଙ୍କର ବେଡରୁମ ଭାବରେ ଯଦି ୟୁଜ୍ କରୁଛନ୍ତି, ମୋଟାମୋଟି ଦେଖିବାକୁ ଗଲେ ଭଲ ରହିବ।
ଆଉ କୋଉ କଲର୍ ହେଇପାରିବ?
ଏଇଟା ଶୁଣନ୍ତୁ, ଆପଣଙ୍କର ବେଡରୁମଟାକୁ ଆପଣଙ୍କର ପ୍ରାୟତଃ ଲାଇଟ୍ ପିଙ୍କ କଲର କିମ୍ବା ଆପଣଙ୍କର ଲାଇଟ୍ ରେଡ୍ ଯୋଉଟା ଆସୁଛି ଆପଣଙ୍କର, ଏଇ ସବୁ ପୁରା ଲାଇଟ୍ ପିଙ୍କ, ମାନେ ଲାଇଟ୍ ପିଙ୍କଟା ସବୁଠାରୁ ବେଷ୍ଟ କଲର ହେଇଥାଏ ବେଡରୁମ ପାଇଁ।
ଆଜ୍ଞା।
ତ ସେଇ କଲରଟା ମଧ୍ୟ ଆପଣ ୟୁଜ୍ କରିପାରିବେ। ମୋଟାମୋଟି ଦେଖିବାକୁ ଗଲେ ଏଇ ରୁମଟା ଆପଣଙ୍କର ପଜିଟିଭ ମଧ୍ୟ ରହିଛି। ଆପଣଙ୍କର ଏଇ ରୁମରେ ଆପଣଙ୍କର ଯଦି ବେଡରୁମ ଯଦି ବନଉଛନ୍ତି, ଆପଣଙ୍କର ଏଇ ରୁମରେ ଓନ୍ଲି ବେଡ୍ ଆଉ ଗୋଟେ ମିରର ରଖନ୍ତୁ, ଯୋଉ ଓନ୍ଲି ବେଡ୍ ଆଉ ଗୋଟେ ଆଲମିରା ରଖନ୍ତୁ, ଆଉ ମିରର ଆପଣଙ୍କର ରଖନ୍ତୁ ନାହିଁ। ଆଉ ଗୋଟେ କଥା ମ୍ୟାଡାମ, ଏଇଠି ମୁଁ ଆପଣଙ୍କର ମାର୍କ କରୁଛି, ଦେଖନ୍ତୁ, ଏଇଠି ଆପଣଙ୍କର ଆଲମିରାଟା ବହୁତ ବହୁତ ପୁରୁଣା ଆଲମିରା, ପୂର୍ବପୁରୁଷଙ୍କର ଆଲମିରା ବୋଧେ।
ଆଜ୍ଞା।
ତ ଏଇଠି ଆପଣଙ୍କର ଏଇ ଆଲମିରାଟା ଆପଣଙ୍କର ଭାଙ୍ଗି ଯାଇଛି ଟିକେ।
ଆଜ୍ଞା।
ୟା ଭିତରେ ଆପଣଙ୍କର କୌଣସି ପ୍ରକାର ପଇସା ପତ୍ର, କୌଣସି ଜିନିଷ ପତ୍ର ରଖିବେ ନାହିଁ, ଯୋଉଟା କି ଆପଣଙ୍କର ଏନର୍ଜି ଲେଭେଲଟା ସେଟା ଯୋଉଟା ଆପଣଙ୍କର ୟୁଜ୍ ମଧ୍ୟ କରିବେ, ତାର ଏନର୍ଜି ଆପଣଙ୍କର ମଧ୍ୟ ନେଗେଟିଭ ଆସିଯିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଇଠି ମୁଁ ଆପଣଙ୍କୁ ଚେକ୍ କରେଇ ଦଉଛି, ଦେଖନ୍ତୁ, ଏଇଟା ଆପଣଙ୍କର ନେଗେଟିଭ ଆସିଯିବ।
ଆଜ୍ଞା।
ଆଉ ଏଇଠି ମ୍ୟାଡାମ ଆପଣଙ୍କର ଦେଖନ୍ତୁ, ଏଇଠି ଆପଣଙ୍କର ମିରରଟା ରହିଛି।
ମିରର।
ଏଇଠି ଆପଣଙ୍କର ଦେଖନ୍ତୁ, ବେଡକୁ ଆପଣଙ୍କର ରିଫ୍ଲେକ୍ଟ କରୁଛି। ଏଇଠି ଦେଖନ୍ତୁ, ଆପଣଙ୍କର ଏନର୍ଜି ଲେଭେଲ ପୁରା ଲୋ ରହୁଛି। ତେଣୁ ଏଇ ମିରରଟାକୁ ଆପଣଙ୍କର ସବୁବେଳେ ପାଇଁ ଘୋଡେଇକି ରଖିଦେବେ।
ଆଜ୍ଞା।
ଘୋଡେଇକି ରଖିଦେଲେ କଣ ହବ ନା, ଆପଣଙ୍କର ଏନର୍ଜି ଯେତିକି ନେଗେଟିଭ ଏନର୍ଜି ଥିବ, ସେଇଟା ମଧ୍ୟ ଆପଣଙ୍କର କଣ୍ଟ୍ରୋଲ କରିଦେବ। ତ ଆଉ ଏବେ ଏଇଠି ମ୍ୟାଡାମ ଆପଣଙ୍କର ଠାକୁର ଘର, ଠାକୁର ମଧ୍ୟ ରଖିଛନ୍ତି। ଠାକୁର ଆପଣଙ୍କର ସେଇ ରୁମକୁ ଚେଞ୍ଜ କରିଦେବେ, ଯୋଉଟା କି ଏବେ ଆପଣଙ୍କର ମାଷ୍ଟର ବେଡରୁମ ଭାବରେ କରିଛନ୍ତି।
ଆଜ୍ଞା।
ତ ସେଇଟା ଆପଣଙ୍କର ନର୍ଥ ଇଷ୍ଟ ରୁମଟା, ସେଇଠି ଆପଣଙ୍କର ଯୋଉ ଠାକୁର ରଖିଦେବେ। ଆଉ ଆପଣଙ୍କର ଠାକୁର ତ ମୋଟାମୋଟି ଦେଖିବାକୁ ଗଲେ ବହୁତ ଭଲ ଠାକୁର, ସୁନ୍ଦର ସେ ସଜେଇକି ରଖିଛନ୍ତି। ଶଙ୍ଖକୁ ଓଲଟେଇକି ଥୋଇଛନ୍ତି, ଶଙ୍ଖଟାକୁ ଆପଣଙ୍କର ସିଧା କରିକି ଥୋଇବେ, ନଚେତ ଅନ୍ୟାନ୍ୟ ଦୃଷ୍ଟିରୁ ଠାକୁର ମଧ୍ୟ ଆପଣଙ୍କର ବହୁତ ବଢିଆରେ ମଧ୍ୟ ରହିଛନ୍ତି, କିଛି ଅସୁବିଧା ନାହିଁ।
ଆଚ୍ଛା।
ତ ଆପଣ କେବଳ ଶଙ୍ଖଟାକୁ ସିଧା କରିକି ଥୋଇବେ, ଦେଖିବେ ଆପଣଙ୍କର ପ୍ରୋବ୍ଲେମ ଆପଣଙ୍କ ଯାହା ଥିବ ଠିକ ହେଇଯିବ। ସବୁଠାରୁ ବଡ ପ୍ରୋବ୍ଲେମ ମୁଁ ଆପଣଙ୍କ ଘରେ ଦେଖିଲି, ଆପଣଙ୍କର ୱାଲ୍ ଗୁଡାକ କ୍ରାକ୍ କରୁଛି।
ଆଜ୍ଞା।
ୱାଲ୍ କ୍ରାକ୍ କଲେ ନା ବହୁତ ସପୋର୍ଟ ସିଷ୍ଟମ, ଆପଣଙ୍କୁ ସାହାଯ୍ୟ ସହଯୋଗ, ମାନସିକ ଶାନ୍ତି ମିଳିବା, ଆପଣଙ୍କ ବଡ ମାନଙ୍କ ଠାରୁ ସପୋର୍ଟ ମିଳିବା ଇତ୍ୟାଦି ଆପଣଙ୍କର କମି କମି ଯାଇଥାଏ। ତେଣୁ ଆପଣଙ୍କର ସବୁବେଳେ ଆଗ ଶୀଘ୍ର ଟ୍ରାଏ କରନ୍ତୁ ୱାଲଟାକୁ ଆପଣଙ୍କର ଠିକ କରିବା ପାଇଁ। ଆଉ ୱାଲ୍ ଯଦି ଆପଣଙ୍କର ଥରେ ଖରାପ ହେଲା ନା, ଆପଣଙ୍କର ଲୋକ ସମ୍ପର୍କ, ଆପଣ ତ ଯେହେତୁ ଜଣେ ବିଜନେସ ଓମେନ୍, ଆପଣଙ୍କର ଲୋକ ସମ୍ପର୍କ ସମସ୍ତଙ୍କ ସହିତ ବହୁତ ଭଲ ଥିବ, ସେଗୁଡା ମଧ୍ୟ ଆପଣଙ୍କର ନଷ୍ଟ କରିଦେଇଥାଏ।
ଆଜ୍ଞା।
ତେଣୁ ତାକୁ ମଧ୍ୟ ଆପଣଙ୍କ ଠିକ କରିବାକୁ ଟ୍ରାଏ କରନ୍ତୁ। ତେବେ ଆମେ ତ ଆପଣଙ୍କର ଦେଖିଦେଲୁ, ବହୁତ ସୁନ୍ଦର ମଧ୍ୟ ଆପଣଙ୍କର ରୁମରେ ବହୁତ କମ ଜିନିଷ ରଖିଛନ୍ତି, ଛୋଟ ପୁଅଟେ ବୋଲି ବହୁତ କମ ଜିନିଷ ରଖିଛନ୍ତି, କିନ୍ତୁ ବହୁତ ସୁନ୍ଦର ଭାବରେ ସଜେଇକି ମଧ୍ୟ ରଖିଛନ୍ତି।
ଆଜ୍ଞା। Thank you very much madam. ମୋ ଘରକୁ ଆସିଲେ, ଆପଣ ଦେଖିଲେ, ମୁଁ ଆପଣ ଯାହା କହିଲେ ସବୁ ପ୍ରତିକାର ମୁଁ ନିହାତି ଚେଷ୍ଟା କରିବି ତାକୁ କରିବା ପାଇଁ। Thank you very much.
ନିଶ୍ଚିନ୍ତ ଭାବରେ ମ୍ୟାଡାମ, ମତେ ବି ବହୁତ ଖୁସି ଲାଗିଲା ଆପଣଙ୍କ ସହିତ ମିଶିକି। ଆପଣଙ୍କ ଘର ମଧ୍ୟ ବହୁତ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି। ତ ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ଆପଣଙ୍କର ମୋଟାମୋଟି ଘରର ବାସ୍ତୁ ଟିକେ ପ୍ରୋବ୍ଲେମ ଅଛି। ପ୍ରୋବ୍ଲେମ ମାନେ ଆପଣଙ୍କର ଏଣ୍ଟ୍ରାନ୍ସଟା ତ ଟିକେ ପ୍ରୋବ୍ଲେମ ଅଛି। ସେକେଣ୍ଡ କଥା ହେଲା ଆପଣଙ୍କର ୱାଲ୍ ଗୁଡା ଟିକେ ଠିକ କରିବେ।
ଆଜ୍ଞା।
ୱାଲ୍ ଗୁଡା ଠିକ କରିଦେଲା ପରେ ଆଉ ଆପଣଙ୍କର ଯୋଉ ରୁମ୍ ଦିଟାକୁ ଆପଣଙ୍କର ଯୋଉଟା କହିଲି ନର୍ଥ ଇଷ୍ଟ ଯୋଉଟା ଅଛି, ସେଟାକୁ ବେଡରୁମ୍ ୟୁଜ୍ କରିବେ ନାହିଁ।
ଆଜ୍ଞା।
ଆଉ ଏପଟ ରୁମଟାକୁ ଆପଣ ବେଡରୁମ୍ ଭାବରେ ୟୁଜ୍ କରିପାରିବେ, ମାତ୍ର ସେ ନର୍ଥ ଇଷ୍ଟ ରୁମଟାକୁ ଆପଣଙ୍କର ପିଲାର ଷ୍ଟଡି ରୁମ୍, ଠାକୁର ଘର, ଆପଣଙ୍କର ସେଇଠି ଫାଇନାନ୍ସ ରଖିବା ଇତ୍ୟାଦି କାମ ମଧ୍ୟ ଆପଣଙ୍କର କରିପାରିବେ।
ଆଜ୍ଞା।
ବଟ୍ ଆଉ ଟଏଲେଟ ଯୋଉ ଦିଟା କହିଲି, ଟଏଲେଟ ଦିଟାରେ ମଧ୍ୟ ଆପଣଙ୍କର ରଖିପାରିବେ, ଫିଟକିରି ହଉ, ଲୁଣ ହଉ, ଆପଣଙ୍କର ରଖିପାରିବେ। ତ ତାପରେ ଆଉ ଯେତିକି ଛୋଟ ମୋଟ ଯୋଉ ଏଇଟା ତ ଫ୍ଲାଟ ଘର, ଆଉ ବାସ୍ତୁ ଅନୁଯାୟୀ ତ ତାକୁ ଡାଇରେକ୍ଟଲି ଠିକ କରି ହବନି।
ଆଜ୍ଞା।
ତେଣୁ ଆଉ ଯାହା ଛୋଟ ମୋଟ ପ୍ରତିକାର ଆମେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଲୁଣ ପାଣିରେ ଡେଲି ଘର ପୋଛିଦେବେ, ଦେଖିବେ ଯେତିକି ବାଧାବିଘ୍ନ ରହିଛି ତାହା ମଧ୍ୟ ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେଇଯିବ।
ଆଜ୍ଞା।
ଏତିକି ଛୋଟ ଛୋଟ ପ୍ରତିକାର କରିଦିଅନ୍ତୁ, ଦେଖିବେ ଆପଣଙ୍କର ଲାଇଫ ମଧ୍ୟ ବହୁତ ସ୍ମୁଥଲି ଆଗକୁ ଚାଲିବ। ଏଇ ଘରଟା ଆକ୍ଚୁଆଲି ଆପଣଙ୍କର ମାନେ ଓମେନ୍ସ ବିଜନେସ ପାୱାର ପାଇଁ ଠିକ ଅଛି। ଆପଣ ଯେହେତୁ ନିଜେ ଜଣେ ବିଜନେସ ଓମେନ୍, ତ ଆପଣଙ୍କ ପାଇଁ ଏଇ ଘରଟା ଆପଣଙ୍କ ପାଇଁ ବହୁତ ଲକି ଅଛି।
ଆଜ୍ଞା।
କିନ୍ତୁ ଟିକେ ଆପଣଙ୍କର ଯେହେତୁ ସାଉଥ ୱେଷ୍ଟ ଏଣ୍ଟ୍ରାନ୍ସଟା ରହୁଛି, କେୟାରଫୁଲି ରହିବେ। ହଠାତ୍ ଉପରେ ରାଗିବାର, ହଠାତ୍ ଉପରେ ଜିଦ୍ଦି କରିବାର ଏଇଭଳିଆ ନେଚର ମଧ୍ୟ ଆସିଯାଇପାରେ। ସେଥିପାଇଁ ମଧ୍ୟ ଟିକେ ସତର୍କତା ଅବଲମ୍ବନ କରିବେ।
ଆଜ୍ଞା।
ନହେଲେ ମୋଟାମୋଟି ଦେଖିବାକୁ ଗଲେ ଘର ଆପଣଙ୍କର ବହୁତ ସୁନ୍ଦର ରହିଛି, ବହୁତ ଭଲ ରହିଛି।
ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଆଜି ତ ଆମେ ଆସିଥିଲୁ ମ୍ୟାଡାମଙ୍କ ଘରକୁ, ତାଙ୍କ ଘରର ବାସ୍ତୁ ମଧ୍ୟ ଦେଖିଦେଲୁ। ତେବେ ଆପଣଙ୍କର ଘର ମଧ୍ୟ ଯଦି ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ଆମ ସହିତ ଯୋଗାଯୋଗ କରନ୍ତୁ। ଏବଂ ଦର୍ଶକ ବନ୍ଧୁ, ଆଜି ଆମର କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଇନା ବି ବଦଳେଇ ପାରେ ଆପଣଙ୍କର ବାସ୍ତୁ ଦୋଷ, ଏଇ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଇନା ବିଷୟରେ। ସମସ୍ତଙ୍କ ଘର କାନ୍ଥରେ ଆଇନା ଦେଖିବାକୁ ମିଳେ। ଲୋକମାନେ ନିଜର ପସନ୍ଦ ଅନୁଯାୟୀ ବିଭିନ୍ନ କ୍ୱାଲିଟିର ଆଇନା ଲଗେଇଥାନ୍ତି, ଯଥା ବହୁତ ଗୋଲାକାର, ଆପଣଙ୍କର ଅଣ୍ଡାକୃତି, ଚତୁର୍ଭୁଜ, ଆୟତକ୍ଷେତ୍ର, ଏଇ ପ୍ରକାରର ଆପଣଙ୍କର ଆଇନା ମଧ୍ୟ ଦେଖିବାକୁ ମିଳିଥାଏ। ବହୁବାର ଆମକୁ ଜଣା ନଥାଏ ଯେ ଭୁଲ ଦିଗରେ ଆଇନା ଲଗେଇବା କାରଣରୁ ବହୁତ କିଛି ଅସୁବିଧାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିଥାଏ ଏବଂ ଭୁଲ ଆଇନା ଲଗେଇବା ଦ୍ୱାରା ମଧ୍ୟ ଆମ ଲାଇଫରେ ବହୁତ ପ୍ରକାର ବିପତ୍ତିର ସାମ୍ନା ମଧ୍ୟ କରିବାର ପଡ଼ିଥାଏ। ଏହି ପରିସ୍ଥିତିରେ ଆଇନାର ହାନିକାରକ ପ୍ରଭାବରୁ ବଞ୍ଚିବା ପାଇଁ ପ୍ରଥମେ ଦିଗ ବିଷୟରେ ଜାଣିନେବା ବହୁତ ଜରୁରୀ ଅଟେ। ଆପଣଙ୍କର ପରିବାରରେ କୌଣସି ସମସ୍ୟା ଯେମିତି ସୃଷ୍ଟି ନ ହେବ, ସେଥିପାଇଁ ଆପଣ ଉତ୍ତର ଦିଗ କିମ୍ବା ପୂର୍ବ ଦିଗରେ ଆଇନା ଲଗେଇବା ଉଚିତ। କାହିଁକିନା ଏହି ଦିଗରେ ଆଇନା ଲଗେଇଲେ ଆପଣଙ୍କର ପାରିବାରିକ ସ୍ଥିତି, ସମସ୍ତଙ୍କ ସହିତ ସ୍ନେହଭାବ, ଭଲ ପାଇବା ଇତ୍ୟାଦି ଆପଣଙ୍କର ବଢିକି ଥାଏ। ପୂର୍ବ ଦିଗରେ ଆଇନା ଲଗେଇବା ଦ୍ୱାରା ଆପଣଙ୍କର ଲୋକ ସମ୍ପର୍କ ବୃଦ୍ଧି ହେବାର ବହୁତ ମୁଖ୍ୟ କାରଣ ମଧ୍ୟ ଥାଏ। ସବୁଠାରୁ ପ୍ରଥମେ ଆପଣ ନିଜ ଘର ଭିତରେ କୌଣସି ଭଙ୍ଗା ଆଇନା ରଖନ୍ତୁ ନାହିଁ। ଯଦି ଥାଏ, ତାକୁ ତୁରନ୍ତ ବାହାରେ ଫୋପାଡ଼ି ଦିଅନ୍ତୁ, କାରଣ ଭଙ୍ଗା ଦର୍ପଣ ରହିଲେ ଭାଗ୍ୟର ଦୋଷ ମଧ୍ୟ ସୃଷ୍ଟି ହୋଇଥାଏ। ଏହା ସହିତ ଖରାପ ଆଇନା କିମ୍ବା ଅସ୍ପଷ୍ଟ ଆଇନା ଘରେ ଦେଖାଗଲେ ସେଇଭଳି ଘରେ ଆପଣଙ୍କର କଳହ ମଧ୍ୟ ପ୍ରବେଶ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ବିଦାୟ ଦିଅନ୍ତୁ। ପୁଣି ଦେଖା ହବ ଆପଣଙ୍କ ସହିତ ଆଉ ଏକ କାର୍ଯ୍ୟକ୍ରମରେ। ରହୁଛି, ଧନ୍ୟବାଦ।